ବାପା ଆରମ୍ଭ ହେଇଗଲା, ନିଆଁ କୁଳିବା ଆରମ୍ଭ ହେଇଗଲା।
ହବନି, ଏ ଯୋଉ ହିସାବରେ ଇଏ ଖରା, ଇଏ ତାତି ହଉଛି, ନିଆଁ କୁଳିବନି? ହଁ, ଦେଖୁଛ ପରା, ଗୋଟାଟା ଜାଗାରେ କୁହୁଳିକି ନିଆଁ ନାଗି ସାରିଲାଣି।
ଆବେ ମୁଁ ଏ ଜଙ୍ଗଲ ନିଆଁ କଥା କହୁନି କି ଏ ଖରା ତାତି କଥା କହୁନି।
ଆଉ?
ମୁଁ ଏ ଭୋଟ ଟିକଟ ବଣ୍ଟା ଅସନ୍ତୋଷ ତାତି କଥା କହୁଛି, ଏ ଦଳ ଡିଆଁ ନିଆଁ କଥା କହୁଛି। ଟିକଟ ପାଇବା ପାଇଁ ଏ ବର୍ଷ ଯୋଉ ହିସାବରେ ଏ ଦଳ ଡିଆଁ ହଉଛି, ଆଉ ଏ ଦଳ ଡିଆଁ ପାଇଁ ଟିକଟ ଆଶାୟୀଙ୍କ ଭିତରେ ଯୋଉ ହିସାବରେ ଏ ଯୋଉ ଅସନ୍ତୋଷର ନିଆଁ କୁହୁଳୁଛି, ସେ ଅସନ୍ତୋଷ ନିଆଁରେ କେତେବେଳେ ଇଏ ରାଜନୀତି ଜଙ୍ଗଲ ପୋଡ଼ିକି ଛାରଖାର ହେଇଯିବ।
ହେଇଯିବ କଣ, ହେଇଗଲାଣି ପରା। ଏ ଦେଖୁଛ ପରା, ଏଇ ଯୋଉ ଟିକଟ ବଣ୍ଟା ଅସନ୍ତୋଷ ପାଇଁ 2 ଦିନ ତଳେ ଏଇ ଯୋଉ ଫୁଲ ପାର୍ଟି ଅଫିସ ପୁରା ରଣକ୍ଷେତ୍ର ପାଲଟିଗଲା। ଏ ଚିଆର ଫୋପଡ଼ାଠୁ ଆରମ୍ଭ କରି ହୋ ହାଲା ନାରା ବାଜି ଏସବୁ ଦେଇକିରି ସେ ଯୋଉ ଅସନ୍ତୋଷ ବାଲା ସେ ବିଜେପି ପାର୍ଟି ଅଫିସ କି ପୁରା ଘମାସାନ କରିଦେଲେ।
କରିବନି? ଏ ଦଳ ଡିଆଁରେ ପୁରା ଏଥର ମାରିନେଲେ ମହାପାତ୍ର ଚାହିଁଥିବେ ଜଳକା ଭଳିଆ। ଏ ଦଳ ଡିଆଁଙ୍କ କଚେଇ ପୁଅ ବାହାର ହେଲା ବେଳକୁ ଯିଏ ସବୁ ଟିକଟ ଆଶା କରି ବର୍ଷ ବର୍ଷ ଧରି ଦଳରେ ପଡ଼ି ରହିଥିଲେ, ସେ ସବୁ ଜଳକା ଭଳିଆ ଉପରକୁ ଅନେଇକି ବଇଛନ୍ତି। ଏଇ ଟିକଟ ଖଣ୍ଡେ ପାଇଁ ଯିଏ ନିଜ ଦଳକୁ ଗୋଟି ପଣି ମୋର ଭାବିକିରି ଅନ୍ୟ ଦଳକୁ କେତେ କଣ କହିଯାଉଥିଲା, କିନ୍ତୁ ଦେଖିଲା ବେଳକୁ ସେଇ ଅନ୍ୟ ଦଳରୁ ନେତା ଆସିକି ଏ ଦଳରେ ପଶିକି ଏ ଦଳର ଟିକଟ ନେଇଯାଉଛନ୍ତି। କିନ୍ତୁ ଏ ଦଳର ଏ ଯୋଉ ନେତା ସିଏ ହତାଶ ହେଇକି ଉପରକୁ ଅନେଇକି ବଇଛନ୍ତି। ଏମିତି ହେଲେ ଅସନ୍ତୋଷ କୁଳିବନି? ଆଗରୁ ଥିଲା, ଯଦି କିଏ ତା ନିଜ ଦଳରୁ ଡେଇଁକି ଆଉ କୋଉ ଦଳକୁ ଆଉଥିଲା, ତାହେଲେ ଏ ଦଳ ବାଲା କଣ କରୁଥିଲେ? ତାକୁ ହଠାତ୍ ଟିକଟ ଦଉନଥିଲେ। ତାକୁ ଆଗେ କଣ କରୁଥିଲେ? ବର୍ଷ 6 ମାସ ତାକୁ ଦେଖୁଥିଲେ, ତାକୁ ପରଖୁଥିଲେ, ତାପରେ ତାକୁ ଟିକଟ ଦେବେ କି ନଦେବେ ସେ କଥା ଚିନ୍ତା କରୁଥିଲେ। କିନ୍ତୁ ଏବେ ସେସବୁ ନାହିଁ। ଏବେ ଏଇ ଯୋଉ ଦଳ ଡିଆଁ ନେତା ଦଳ ଡେଉଁ ଡେଉଁ ସାଙ୍ଗେ ସାଙ୍ଗେ ତାକୁ ଟିକଟ ଦେଇ ଦଉଛନ୍ତି। କେତେ ବେଳକୁ ଏଇ ଯୋଉ ଅରିଜିନାଲ ଯୋଉ ଟିକଟ ଆଶାୟୀ ଦଳୀୟ ଇଏ ତାକୁ ଦଉନାହାନ୍ତି, ସେ ଖାଲି ହାତରେ ହତାଶ ହେଇକି ବୁଲୁଛନ୍ତି।
ଏ ରାଜନୀତି ଦଳଙ୍କର ବି ଆଉ ନୀତି ଆଦର୍ଶ ବୋଲି କିଛି ଗୋଟା ନାହିଁ। ସବୁ ନୀତି ଆଦର୍ଶକୁ ଚୁଲିକି ପେଲି ଦେଇ ଘଣ୍ଟାଏ ତଳୁ, 2 ଘଣ୍ଟା ତଳୁ, ଦିନକ ଆଗରୁ, 2 ଦିନ ଆଗରୁ ଯିଏ ଦଳ ଡେଇଁକି ଆସିକି ଦଳରେ ମିଶୁଛି, ତାକୁ ସାଙ୍ଗେ ସାଙ୍ଗେ ଟିକଟ ଧରେଇ ଦେଉଛନ୍ତି। କିନ୍ତୁ ଦଳୀୟ ନେତା, ଦଳୀୟ କର୍ମୀଙ୍କ ବର୍ଷ ବର୍ଷର ତ୍ୟାଗ, ବର୍ଷ ବର୍ଷର ପରିଶ୍ରମକୁ ଭୁଲି ଯାଉଛନ୍ତି।
ଯୋଉଠି ଆଶାୟୀ ସେଇ ଟିକଟ ଖଣ୍ଡେ ପାଇଁ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରି କରି ମାସ ମାସ ଧରି ଦଳ ଅଫିସକି ଦୌଡ଼ି ଦୌଡ଼ି ଟିକଟ ପାଉନି, କିନ୍ତୁ ସେଠି ଏ ଯୋଉ ଦଳଟିଆ ଖାପ କିନା ସେ ଦଳରୁ ଏ ଦଳକୁ ଡେଇଁକିରି ଟିକଟ ପାଇଯାଉଛି, ତାମାନେ ଏଠି ଅଶାନ୍ତି କୁଳିବନି?
ରାଜନୀତିଆ ଦଳ ଏଥରକ ଏ ରାଜନୀତି ପୁରା ଗୋଟା ଦଳଟିଆ ରାଜନୀତି କରିଦେଲେ ଜେଜ।
ଖାଲି ଦଳଟିଆ ନୁହଁ ବେ, ପରିବାରବାଦ, ବଂଶବାଦ ବି କରିଦେଲେଣି। ଯୋଉଠି ଗୋଟା ଆଶାୟୀ ଟିକଟ ପାଉନି, କିନ୍ତୁ ସେଠି ବାପ ପରେ ପୁଅ ଟିକଟ ପାଉଛି, ବାପ ପରେ ଝୁଅ ଟିକଟ ପାଉଛି, ସ୍ୱାମୀ ପରେ ସ୍ତ୍ରୀ ଟିକଟ ପାଉଛି। ବେଳେବେଳେ ତ ଏମିତି ହଉଛି ଯେ ଗୋଟା ଗୋଟା ପରିବାରରେ ଇଏ ଟିକଟ ପାଇଁ କଚେ ପୁଅ ବାହାର ହେଇଯାଉଛି।
କଚେ ପୁଅ ବାହାର କଣ?
ବାପ ପରେ ଗୋଟା ପୁଅ ଗୋଟା ଦଳରୁ ଟିକଟ ପାଇଲା ବେଳକୁ ଆଉ ଗୋଟା ପୁଅ ଆଉ ଗୋଟା ଦଳରୁ ଟିକଟ ପାଇଯାଉଛି। କିନ୍ତୁ ଯାହାର ଟିକଟ ଦରକାର, ମାନେ ଯାହାର ଆଗରେ ପଛରେ କେହି ନାହାନ୍ତି, ସିଏ ଟିକଟ ପାଉନି, ସିଏ ଖାଲି ହାତରେ ବୁଲୁଛି।
ଆଚ୍ଛା ଜେଜ, ଆଗରୁ ତ ରାଜନୀତିରେ ଏସବୁ ଏତେ ହଉନଥିଲା, ଏବେ କାହିଁକି ଏତେ ହଉଛି? ଏ ଦଳ ଡିଆଁ, ଏ ପରିବାରବାଦ, ଏ ବଂଶବାଦ, ଏ କଚି ପୁଅ ବାହାର, ଏଗୁଡ଼ା ଏବେ କାହିଁକି ଏତେ ହଉଛି? ଯିଏ ଥରେ ଏ ରାଜନୀତିର ଡୋରି ଧରୁଛି, ସିଏ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଜମା ସେ ଡୋରିକି ଛାଡ଼ିବାକୁ ରାଜି ହଉନି।
ଏବେ ଏଇଥିପାଇଁ ହଉଛି ଯେ ଏବେ ଏ ରାଜନୀତିଟା ଗୋଟା ଭଲ ବ୍ୟବସାୟ ହେଇସାରିଲାଣି। ଓଡ଼ିଆ ସିନେମାରେ ଗୋଟା ଗୀତ ଥିଲା ଶୁଣନୁ, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ମାନେ ଏ ରାଜନୀତିଟା ଏବେ ଗୋଟା ଭଲ ରୋଜଗାର ବାଲା ବ୍ୟବସାୟ ହେଇସାରିଲାଣି। ସେଇଥିପାଇଁ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି କେହି ଏ ଡୋର ଛାଡ଼ିବାକୁ ଚାହୁଁନାହାନ୍ତି।
ନା ମ, କୁହନ୍ତି କୁଆଡ଼େ ନେତାମାନେ ଜନତାଙ୍କ ସେବା କରିବା ଉଦ୍ଦେଶ୍ୟରେ ରାଜନୀତିକି ଆସିଥାନ୍ତି।
ଆବେ ସେ ଯୁଗ ଅଲଗା ଥିଲା, ସେ କାଳ ଅଲଗା ଥିଲା, ସେ ବେଳ ଅଲଗା ଥିଲା। ସେତେବେଳେ ନେତା ଜନତାଙ୍କ ସେବା କରିବାକୁ ରାଜନୀତିକି ଆଉଥିଲେ। ଏବେ କିନ୍ତୁ ଆଉ ସେସବୁ ନାହିଁ। ଏବେ ଏଇ ଅଳ୍ପ କେଇ ଜଣଙ୍କୁ ଛାଡ଼ିଦେଲେ ସବୁ ଖାଲି ଏଇ ଯୋଉ ପୁଳା ପୁଳା ଟଙ୍କା ରୋଜଗାର କରିବାକୁ ରାଜନୀତିକି ଆଉଛନ୍ତି।
ହଁ, ଯାହା କହିଲ ସତ କଥା। ଆଚ୍ଛା ତାହେଲେ ଜେଜ, ତମ ବେଳେ ସବୁ ଭଲ ନେତା ସବୁ କିଏ ଥିଲେ?
ଆବେ ଆମ ବେଳେ ନେତା ଥିଲେ ହଉଛି ହରକୃଷ୍ଣ ମହତାବ ଥିଲେ, ସିଏ ଗୋଟା ନେତା ଥିଲେ। ନୀଳମଣି ରାଉତରାୟ ଥିଲେ, ସିଏ ଗୋଟା ନେତା ଥିଲେ। ବିଜୁ ପଟ୍ଟନାୟକ ଥିଲେ, ସିଏ ଗୋଟା ନେତା ଥିଲେ। ନନ୍ଦିନୀ ଶତପଥୀ ଥିଲେ, ସିଏ ନେତା ଥିଲେ। ଇଏ ସବୁ ଥିଲେ। ଏମାନେ ଯୋଉ ଜନତାଙ୍କ ସେବା କରିବା ପାଇଁ ରାଜନୀତିକି ଆଇଥିଲେ, ରାଜନୀତି କରୁଥିଲେ। କିନ୍ତୁ ଏବେ ସେବା ନାହିଁ, ଖାଲି ନେବା ପାଇଁକି ପୁଳା ପୁଳା ଆସିକିରି ଏ ରାଜନୀତିରେ ପଶିକିରି ରାଜନୀତି କରୁଛନ୍ତି। ଆଉ ଏଥର କଣ ନା ଆମେ ରାଜନୀତି କରୁଛୁ। ଛି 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 ଛି।